ଯଦି ଲୋନ୍ କରିବେ, ଟଙ୍କା 30,000 ଧରିକି ଆସିବେ, ଅଲ୍ଟୋ ଗାଡ଼ି ଘରକୁ
ମାତ୍ର 2,85,000 ଗାଡ଼ି ଘରକୁ ନେବେ।
ଭେରାଇଟି ବି ରହୁଛି, କଲର ବି ରହୁଛି, ଇୟର ଅପସନ୍ ରହୁଛି, ମଡେଲ ଅପସନ୍ ରହୁଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କୁ ପ୍ରାଇସିଂଟା ଅଲଗା ଅପେକ୍ଷା ନିହାତି ଆପଣ ବ୍ରିଜା ତିନିଟା ଜେନେରେସନ୍।
ପରେ ଇଏ ବି ତ ତିନି ପିଢ଼ି। ତିନି ପିଢ଼ି ତ।
ଫାର୍ଷ୍ଟ ଜେନେରେସନ୍, ତାପର generation, update generation.
Update generation.
ପ୍ରଥମ ଜେନେରେସନ୍ ଅଛି 2018 ଲାଷ୍ଟ, ଫ୍ୟାନ୍ସି ନମ୍ବର, ଟଙ୍କାଟରେ ବି ଗାଡ଼ିରେ ଖର୍ଚ୍ଚ ନାହିଁ। ଗାଡ଼ି ମାର୍କେଟରେ ବହୁତ ରେୟାର ଆସେ। ଆଉ 22ର ଗାଡ଼ି ମାତ୍ର 13 ଲକ୍ଷ 50। ଏଇ ଗାଡ଼ି ଆପଣ ନୂଆ କିଣିବାକୁ ଯିବେ ମାର୍କେଟକୁ, ଆପଣ ନିହାତି 24 ଲକ୍ଷ, 23 ଲକ୍ଷ ଗାଡ଼ି ଦାମ ହେଲେ। ଆଉ ମାର୍କେଟ 360 କ୍ୟାମେରାରେ କଷ୍ଟମାଇଜ, ଲକ୍ଷେ ଟଙ୍କା ଭଳିଆ ଜିନିଷ ଲାଗିଛି ଆସେସରି।
ମାନେ ଅଧାଠୁ ବି କମ୍ rate।
ଅଧାଠାରୁ କମ୍ ରେଟ୍।
ଆଉ ଗୋଟେ ହ୍ୱାଇଟ୍।
ଆଉ ହ୍ୱାଇଟ୍ଟା ନେବେ 5 ଲକ୍ଷ 60ରେ, ନିଶାନ ମ୍ୟାଗ୍ନାଇଟ୍, ଯୋଉଟା ଅଟୋ କ୍ଲାଇମେଟ୍, ଏସି, ଯାହା ଫିଚର୍ସ। ଆଉ ଗାଡ଼ି ବି ଆଗରୁ ଥିଲା ଗୋଟେ ଗାଡ଼ି ନମ୍ବର ମନେ ଅଛି।
ଚାଲିଛି। ଆଉ ଗୋଟେ ବ୍ରିଜା ପୁରା sunroof ବାଲା।
Brezza new ଜେନେରେସନ ସନରୁଫ, ବ୍ରିଜାରେ ପୁଣି ସନରୁଫ ଆସିଗଲା। ପ୍ରାଇସିଂ ରହିବ 8 ଲକ୍ଷ 50, ପୁସ୍ ବଟନ୍ ଷ୍ଟାର୍ଟ, ଛୋଟ ଗାଡ଼ି ହେଲେ ବଡ ଗାଡ଼ି ଭଳିଆ ଫିଚର୍ସ।
ପୁରା ଟପ୍।
ଆଉ ହୁଇଲ୍ ସାଇଜ୍ ବି ଗୋଟେ ପୁରା ଟପ୍ ଏଣ୍ଡ ମଡେଲ, ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଆଉ 9 ଅଛି ପୁରା ଆପଣଙ୍କର ଶୁଭ ନମ୍ବର।
ପ୍ରାଇସିଂ ରଖା ହେଇଛି।
ଆଉ ଗୋଟେ ଦେଖନ୍ତୁ, 2024 ଏଣ୍ଡର, 2 ବର୍ଷ ବି ଗାଡ଼ି ହେଇନି, କମ୍ପ୍ଲିଟ୍ ହେଇନି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି 9000 ଚାଲିଛି, ଜରି ସିଲ୍ ଛାଡ଼ିନି ଭିତରକୁ। ସନରୁଫ ଗାଡ଼ି ଦବୁ 5 ଲକ୍ଷ 40, ଯଦି ଲୋନ୍ କରିବେ ଡିଜେଲ ବିଡିଆଇ ଚେସିରେ ଚଲେଇବେ, 25 ତେଲ ଦେଖିବ, ବାଧିବନି ଆପଣଙ୍କୁ।
ଚଲେଇକି ଯିବେ ଆଉ।
4,10,000 ଟଙ୍କା। 2020 ଲାଷ୍ଟର ଆପଣଙ୍କର ସେଲ୍ଟୋସର ଜିଟି ଲାଇନ୍, ଜିଟି ଲାଇନ୍ ଜାଣିଛନ୍ତି, ପୁରା 360 କ୍ୟାମେରା, ଡିଜେଲ ଅଟୋମେଟିକ୍, 3,70,000 ଟଙ୍କା।
₹3,70,000। କେତେ ଗାଡ଼ି କହିଲେ?
ଗାଡ଼ି ଅଛି 2 ବର୍ଷ 4 ମାସର ଗାଡ଼ି।
2 ବର୍ଷ 4 ମାସର ଗାଡ଼ି।
ଲକ୍ଷ 90, 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟର ଗାଡ଼ି, 4 ଲକ୍ଷ
ଆସ୍ତା ପୁରା ଟପ୍। ପ୍ରାଇସିଂ ରହିବ ଆପଣ 3.30।
3,30,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିନ୍ତୁ ଭେରାଇଟି ଅପସନ୍ ପାଉନାହାନ୍ତି। ଯୋଉଠି ବି ଯାଉଛନ୍ତି, ଦେଖୁଛନ୍ତି, ଆପଣଙ୍କ ମନପସନ୍ଦର ଗାଡ଼ି ଅଛି ସତ, ମନପସନ୍ଦର କଲର୍ ନାହିଁ। ମଡ଼େଲ ଅଛି ସତ, କିନ୍ତୁ ଆପଣ ଯେଉଁ ଖୋଜୁଛନ୍ତି ମନପସନ୍ଦର କଲର୍, ମନପସନ୍ଦର ଭେରିଏଣ୍ଟ ନାହିଁ। ତ ଆଜି ଆସି ପହଞ୍ଚିଛି ମହାବୀର ମୋଟର୍ସରେ। ମନପସନ୍ଦର ସବୁ ମିଳିବ, କଲର୍ ମିଳିବ, ଭେରିଏଣ୍ଟ ମିଳିବ, ମଡେଲ ଅପସନ୍ ବି ମିଳିବ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ମୁଁ ଯୋଉଟା କହିଲି ସତ ତ?
ଏଇଟା ରିଏଲ୍ ଆଜ୍ଞା। ପ୍ରକୃତରେ ଆପଣ ଏଠି ଏମିତି ଗୋଟେ ସେଟଅପ୍ ପ୍ଲାଟଫର୍ମ ଯେ ଆପଣ ଯେକୌଣସି କଲର୍, ଯେକୌଣସି ମଡେଲ, ଆପଣଙ୍କର ଯେକୌଣସି ଜେନେରେସନ୍ ଆପଣ ଏ ଜାଗାରେ ପାଇବେ। ଆଉ ଗୋଟେ ଗୋଟେ ଗାଡ଼ିର ତିନିଟା ଚାରିଟା ଭେରାଇଟି ବି ରହୁଛି, କଲର୍ ବି ରହୁଛି, ଇୟର ଅପସନ୍ ରହୁଛି, ମଡେଲ ଅପସନ୍ ରହୁଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କୁ ପ୍ରାଇସିଂଟା ଅଲଗା ଅପେକ୍ଷା ନିହାତି ଭେରି କରିବେ, ଆପଣ ନିହାତି ଠିକ୍ ଲାଗିବ, ସେଇଟା ଲୋକ ମାନିବେ ତାଙ୍କ ହୃଦୟରୁ।
ମହାବୀର ମୋଟର୍ସକୁ ସବୁବେଳେ କଲେକ୍ସନ ପାଇଁ ସମସ୍ତେ ଜାଣନ୍ତି।
ଆଜ୍ଞା।
କାହିଁକି ନା ଯଦି ତାଙ୍କର ପସନ୍ଦ ଥିବ ହଣ୍ଡା ସିଟି, ଆସିକି ଦେଖିବେ, ତାଙ୍କୁ ସନରୁଫ ବାଲା ଦରକାର ଥିବ, କିନ୍ତୁ ଅନ୍ୟ ଆଡେ ନଥିବ, କିନ୍ତୁ ଏଠି ମିଳିବ।
Sunroof ବି ଅଛି।
ସନରୁଫ ବାଲା ବି ମିଳିବ, ବିନା ସନରୁଫ ବାଲା ମିଳିବ, ସବୁ ମିଳିବ।
ଆମେ କଷ୍ଟମର ସର୍ଭିସରେ ଅଛୁ। କଷ୍ଟମର ଯୋଉ ଯୋଉ ଟାଇପର ଚାହୁଁଛନ୍ତି, ତାଙ୍କ ମନକୁ ଚାହିଁକି ଆମେ ଜିନିଷ ରଖୁଛୁ।
ଆଜି କଣ ଶୁଣିବାକୁ ମିଳୁଥିଲା, ଭର୍ନାର ଦି ତିନିଟା କଲେକ୍ସନ?
ଭର୍ନା ଦି ତିନିଟା ନେଇ ପାଞ୍ଚଟା କଲେକ୍ସନ।
ପାଞ୍ଚଟା ଭର୍ନା ଅଛି?
ପାଞ୍ଚଟା ଭର୍ନା, ଆଉ ନ୍ୟୁ ସେପ୍ରେ ଦିଟା ଅଛି, ଯୋଉଟା କି ଆପଣଙ୍କର ଅଣ୍ଡର ୱାରେଣ୍ଟି ଅଛି। ତା ସହିତ ଅଛି 10,000 ବି ଗାଡ଼ି ଡ୍ରିଭେନ୍ କରିନି, ମାନେ ସେକେଣ୍ଡ ସର୍ଭିସିଂ ବି ଯାଇନି ଭଳିଆ ଗାଡ଼ି।
ତ ଦେଖୁଥିବେ ଆମ ପଛପଟେ ଅଛି ଆଉ। ମାନେ ବହୁତ ବଢିଆ ଜିନିଷ ହେଇଛି। ଆଉ ଲେଟ୍ ତାହେଲେ କାହିଁ କରିବା? କେତେ କଣ ବଜେଟ୍ ଭାଇ ଷ୍ଟାର୍ଟ ହବ ଗାଡ଼ି?
ବଜେଟ୍ ଷ୍ଟାର୍ଟିଂ ରହିବ ସେଇ 1.5 ଲକ୍ଷ ପାଖରୁ, କାହିଁକିନା ଆମେ ଟିକେ ବଜେଟରେ ଇଏ କରିଛୁ, କାହିଁକିନା ଓଡି ନମ୍ବରରୁ ଷ୍ଟାର୍ଟ ରଖିଛୁ, ଯୋଉଟା କି ଓଆର ନମ୍ବର ପାଇବେ ନା।
OR number ଆଜି ଜମା ନାହିଁ। କିଛି ଓଆର ନମ୍ବର ନାହିଁ, ସବୁ ଅଡି ନମ୍ବରରେ ରହିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ କାର ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। କ'ଣ ରହିବ ଭାଇ ଆଜି?
ଆଜି ଭର୍ନା ସ୍ପେଶାଲ ରହିବ। ନୂଆ ନୂଆ ଭର୍ନା ବି ଦିଟା ପାଇବେ। ତା ବାଦ ଓଲ୍ଡ ଜେନେରେସନ ଭର୍ନାର ଆପଣ ଚାରି ପିଢ଼ି ଭର୍ନା ଅଛି।
ଚାରି ପିଢ଼ି ଭର୍ନା।
ଫାର୍ଷ୍ଟ ଜେନେରେସନ ଅଛି, ସେକେଣ୍ଡ, ଆରମ୍ଭରୁ ଶେଷ।
ଆରମ୍ଭରୁ ଶେଷ ପୁରା।
ପ୍ରଥମ ଅଛି 2020ର, ଫାଷ୍ଟ ଓନରସିପରେ ପାଇବେ, ଏସ୍ଏକ୍ସ ମଡେଲ, ସନରୁଫ ପାଇବେନି, ବାକି push button, auto climate, AC, ଯାହା ଫିଚର୍ସ। ଆଉ ଗାଡ଼ି ବି ଆଗରୁ ଥିଲା ଗୋଟେ ଗାଡ଼ି ନମ୍ବର ମନେ ଅଛି 40 42, ଏବେ ପାଇବେ 40 45 45 ଗାଡ଼ି ନମ୍ବର।
40,
ଆଉ ଏ ହେଲା ଗାଡ଼ିରେ ସନରୁଫ ଛାଡ଼ିକି ଯାହା ଖୋଜିବେ ଫିଚର୍ସ ପାଇବେ।
SX model ରହିବ।
ଏସ୍ଏକ୍ସ ମଡେଲ ରହିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି ₹6,70,000। ଯଦି ଏ ଗାଡ଼ି ଉପରେ ଲୋନ୍ କରୁଛନ୍ତି, ଆମେ 5 ଲକ୍ଷ, 5.5 ଲକ୍ଷ ଲୋନ୍ କରିପାରିବା। ଲକ୍ଷରୁ 1.5 ଲକ୍ଷ ଡିପିରେ ଗାଡ଼ି ନେଇପାରିବେ।
ମାତ୍ର 1.5 ଲକ୍ଷ ପାଖାପାଖି ଡିପି ଦେଇ ଏଇ ଜେନେରେସନ ଭର୍ନା ନେଇପାରିବେ। ତାପରେ ମୋଷ୍ଟ ଏୱେଟେଡ୍ ଯୋଉ ଥିଲା ଆମର ଭର୍ନା ଦିଟା, ଏ ଦିଟା ରହିଲା। କ'ଣ ଡିଲ୍?
ଗାଡ଼ି ରହିବ 2023 ଡିସେମ୍ବରର, 2 ବର୍ଷ 3 ମାସର ଗାଡ଼ି ଅଛି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ଟିକେ ରନିଂ ଅଛି 40,000 ପ୍ଲସ୍, କିନ୍ତୁ ଗାଡ଼ି ଚାରିଟା ଷ୍ଟାର ବି ଇନଷ୍ଟଲ୍ ହେଇଯାଇଛି, ଜିରୋ ୱାଣ୍ଟିଂରେ ଅଛି। ଏସ୍ଏକ୍ସ ମଡେଲ, ଏସ୍ଏକ୍ସ ରହିବ ଆପଣଙ୍କର କନେକ୍ଟେଡ୍ ଡିଆରଏଲ୍ ଠାରୁ ପୁସ୍ ବଟନ୍ ରହିବ, ସିକ୍ସ ଏୟାର ବ୍ୟାଗ୍ ରହିବ। ଆଉ ଭର୍ନାର ଲୁକିଂଟା ପୁରା ଆଉଟ୍ ଲୁକିଂ ବହୁତ ବଢ଼ିଆ ରହିବ। ପ୍ରାଇସିଂ ରଖାଯାଇଛି 12 ଲକ୍ଷ 50।
12 ଲକ୍ଷ 50।
ଆଜ୍ଞା।
ପ୍ରାଇସିଂ ରଖାହେଇଛି।
ଆଉ ଗୋଟେ ଦେଖନ୍ତୁ, 2024 ଏଣ୍ଡର, 2 ବର୍ଷ ବି ଗାଡ଼ି ହେଇନି, କମ୍ପ୍ଲିଟ୍ ହେଇନି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି 9000 ଚାଲିଛି, ଜରି ସିଲ୍ ଛାଡ଼ିନି ଭିତରୁ ବି, ଇଣ୍ଟେରିୟରରୁ ନୂଆ ବାସ୍ନା ବି ଯାଇନି। ଗାଡ଼ିର ପ୍ରାଇସିଂ ରଖାଯାଇଛି 12,90,000 ଟଙ୍କା।
ଗାଡ଼ିର ପ୍ରାଇସିଂ ରଖାହେଇଛି 12,90,000, ଗାଡ଼ି ଘରକୁ ନେବେ।
ଏବେ ଦେଖନ୍ତୁ।
ତ ଭର୍ନା ସିଟି ଦିଟା ଦେଖିଦବା।
ସିଟି ଦେଖିବା ନା, ସିଟି ନିହାତି ଦେଖନ୍ତୁ।
ଇଏ ବି sunroof?
ଇଏ ବି ସନରୁଫ, ଦିଟା ସନରୁଫ। 2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବର୍ଷେ ୱାରେଣ୍ଟି ମଧ୍ୟ କରାହେଇଛି, ଅଟୋ ଟ୍ରାନ୍ସମିଶନ ଅଛି। ₹6,70,000 ପ୍ରାଇସିଂ ରଖାଯାଇଛି।
₹6,70,000 ପ୍ରାଇସିଂରେ ଘରକୁ ନେବେ। କଲର କମ୍ବିନେସନ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି,
ତାପରେ ଆପଣ ବଜେଟ୍ ଭିତରେ ଆପଣ ଗୋଟେ ମିଳିଯିବ। ଏଇଟା ଡିଜାୟାର ଠାରୁ କମ୍ ପ୍ରାଇସରେ ନେବେ।
କେତେ ଦେଇଦେବା?
ମାତ୍ର ନେବେ ଆପଣ 5,40,000 ଟଙ୍କା।
ମାତ୍ର 5 ଲକ୍ଷ
5 ଲକ୍ଷ 40ରେ ହୋଣ୍ଡା ସିଟିର ପୁଣି ସନରୁଫ।
ମାନେ ଯୋଉଠି ଆପଣ ବିନା ସନରୁଫ ଗାଡ଼ି 4-5 ଲକ୍ଷ ଲୋକ ସେଲ୍ କରୁଛନ୍ତି, ଆମେ ଏଠି ସନରୁଫ ଗାଡ଼ି ଦେବୁ 5 ଲକ୍ଷ 40। ଯଦି ଲୋନ୍ କରିବେ
ପ୍ରି ଓନ୍ଡ ସୁଇଫ୍ଟ ମିଳୁଛି ବର୍ତ୍ତମାନ ସାଢ଼େ 4 ଲକ୍ଷ, 5 ଲକ୍ଷ।
ସେଇ budget। ହଁ, ସେଇଟା।
ତ ଆପଣମାନେ ଚାହିଁଲେ ହଣ୍ଡା ସିଟି ସନରୁଫ ବାଲା ନେଇପାରିବେ ଆଜ୍ଞା।
ତାପରେ ଦେଖନ୍ତୁ ଆପଣ ଭୋକ୍ସୱାଗନ ଭେଣ୍ଟୋ ନାହିଁ, ଭୋକ୍ସୱାଗନ ଆମିଓ 2018 ଅଛି, ପେଟ୍ରୋଲ ଭର୍ସନ ରହିବ, ମେଣ୍ଟେନାନ୍ସ ପୁରା ନିଲ୍ ରହିବ, ବଜେଟ୍ ରହିବ ₹4,15,000।
ଭୋକ୍ସୱାଗନ ଭେଣ୍ଟୋ। ଆମିଓ। 4 ଲକ୍ଷ
ଆଉ ଯଦି ଆକୁ ଆପଣ ଲୋନ୍ କରିବେ, ଆମେ 3.5 ଭଳିଆ ଲୋନ୍ କରିଦେବୁ।
Mileage କେମିତି କଣ ଦେଇଦେବ?
ମାଇଲେଜ 15-16 ଆସିବ।
15ରୁ 16 ମାଇଲେଜ ପାଇଯିବେ।
ଭର୍ନାର ଡିଜେଲ।
ତିନିଟା ଭର୍ନା ଦେଖିଥିଲେ, ଦିଟା, ଦୁଇ ପିଢି ଆଉ ଦୁଇ କଣ
ଗୋଟେ ଖସି ଯାଇଛି, ହଁ। ଭର୍ନା ଦେଖନ୍ତୁ, 2015 ଅଛି, SX model ରହିବ, ଯୋଉଥିରେ କି ଆପଣ ଆଲୟ ହ୍ୱିଲ୍ ଠାରୁ air bag, after market 360 କ୍ୟାମେରାରେ କଷ୍ଟମାଇଜ, ଲକ୍ଷେ ଟଙ୍କା ଭଳିଆ ଜିନିଷ ଲାଗିଛି ଆସେସରିଜ୍, ଆଉ ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ₹4,30,000। ଇଏ ଗୋଟେ ସୁଇଫ୍ଟ ଦାମରେ ଭର୍ନା ନେବେ, ପ୍ରିମିୟମ୍ ସେଡାନ୍।
4 ଲକ୍ଷ 30।
4 ଲକ୍ଷ 30। ଆଉ ଦେଖନ୍ତୁ, ଭର୍ନାର ଫ୍ଲୁଇଡିକ୍ ରହିବ, SX model, ଯୋଉଥିରେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଛଅଟା ଏୟାର ବ୍ୟାଗ୍ ଆଉ ଅଟୋମେଟିକ୍ ରହିବ ଗାଡ଼ି।
Projector
ଡିଜେଲ।
ଗାଡ଼ି Auto ରେ ଅଛି।
ଡିଜେଲ ଅଟୋମେଟିକ୍, ₹3,70,000।
₹3,70,000।
ଗୋଟେ ଭର୍ନା।
ଭର୍ନା ମାତ୍ର ଅଲ୍ଟୋ ପ୍ରାଇସରେ ଆପଣମାନେ ଘରକୁ ନେବେ। ଅଲ୍ଟୋ ପ୍ରାଇସରେ।
ଆଉ ସବୁଠୁ ମାର୍କେଟରେ ଡିମାଣ୍ଡ ନେଇଛି ବର୍ତ୍ତମାନ, ହାଇଏଷ୍ଟ ସେଲିଂ ଠାରୁ ଆରମ୍ଭ କରନ୍ତୁ।
ଦିଟା ଗାଡ଼ି ତ ଅଛି demand ଆଉ।
ପରଫର୍ମାନ୍ସ ଗାଡ଼ି।
Dzire ଆଉ Ertiga।
Dzire, Ertiga। ଆଉ ଏର୍ଟିଗା ରହିଛି 2023 ଲାଷ୍ଟର ଗାଡ଼ି, 40,000 ଚାଲିଛି, ଫାଷ୍ଟ ଓନରରେ, ଅରିଜିନାଲ ରିଡିଂ ଅଛି, କଲର ବି କମ୍ପାନୀ ପେଣ୍ଟ ବି ଓହ୍ଲେଇନି ଏପର୍ଯ୍ୟନ୍ତ। ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆସିବ ଏହାର ₹9,90,000।
990 ପୁରା।
ଆଉ 10 ଲକ୍ଷ କାହିଁ ଯିବା, ସେଇଠୁ କମ୍।
ପୁରା 990। କେତେ ଦିନର ଗାଡ଼ି କହିଲେ?
ଗାଡ଼ି ଅଛି 2 ବର୍ଷ 4 ମାସର ଗାଡ଼ି।
2 ବର୍ଷ 4 ମାସର ଗାଡ଼ି, ପେଟ୍ରୋଲରେ ରହିବ।
ପେଟ୍ରୋଲରେ ରହିବ।
VXI model.
VXI model.
VXI model ପାଇଯିବେ। ଆଉ ଗୋଟେ ସିଏ ବଡ଼ରେ ଡିମାଣ୍ଡ, ଇଏ ଛୋଟରେ demand।
ଆଉ ଗୋଟେ VXI ରହିବ। ହଁ, ଏ ଡିଜାୟାର, ହଁ, ଡିଜାୟାର VXI, ଯୋଉଟାକି 21 ନଭେମ୍ବରର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି ₹6,40,000।
6,40,000।
ଆଗ ଲୋନ୍ କଲେ 5 ଲକ୍ଷ ପ୍ଲସ୍ ଲୋନ୍ ହବ। ଆଉ ସୁଇଫ୍ଟ ଆସିଲା।
ଆଉ ଟିକେ ଗାଡ଼ିକୁ ଯିବା ଆଉ।
ହଁ, ସୁଇଫ୍ଟ।
Celerio।
Celerio ଦେଖନ୍ତୁ, ସେଲେରିଓର VDI ରହିବ, ଡିଜେଲ। ଯେଉଁମାନେ ମାଇଲେଜ ଖୋଜୁଥିଲେ ସେମାନଙ୍କୁ ମାଇଲେଜ ବି ପାଇବେ 22ରୁ 24, ₹3,20,000।
ମାତ୍ର ₹3,20,000ରେ ଆପଣମାନେ ନେଇକି ପୋଲୋ।
ତାପରେ ଦେଖନ୍ତୁ, 2016 ନଭେମ୍ବରର ପୋଲୋ ଅଛି, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର ₹3.5 ଲକ୍ଷ। ଯଦି ଟଙ୍କା 50,000 ଡିପି ଧରିଛନ୍ତି, ଗାଡ଼ି ନେଇପାରିବେ।
ଟଙ୍କା 50,000 ଟଙ୍କା DP ଗାଡ଼ି ନେବେ।
ଆଉ ଯଦି ମାଇଲେଜ ଖୋଜୁଥିବେ, ମେଣ୍ଟେନାନ୍ସ କମ୍ ଖୋଜୁଥିବେ, ମାନେ ସମର ସିଜନ ପାଇଁ ବେଷ୍ଟ କାର ସୁଇଫ୍ଟର ଡିଜେଲ VDI।
ଚଲେଇକି ଯିବେ ଆଉ।
ଚେସିରେ ଚଲେଇବେ, 25 ତେଲ ଦେଖିବ, ବାଧିବନି ଆପଣଙ୍କୁ। ₹4,10,000।
₹4,10,000 ସୁଇଫ୍ଟ। ଆଉ ଗୋଟେ ସୁଇଫ୍ଟ।
ଆଉ ଗୋଟେ ସୁଇଫ୍ଟ ରହିବ 3 ଲକ୍ଷ 70ରେ, 2016ର ସୁଇଫ୍ଟର VXI। ଆଉ VXIର ପ୍ଲସ୍ ପଏଣ୍ଟ ହେଲା ଆପଣ ପେଟ୍ରୋଲ ଗାଡ଼ି, ଜିରୋ ମେଣ୍ଟେନାନ୍ସ ରହିବ। ମାରୁତି ଗାଡ଼ି ଏମିତି ବି ଜିରୋ ମେଣ୍ଟେନାନ୍ସ।
ଜିରୋ ମେଣ୍ଟେନାନ୍ସ ଗାଡ଼ି, ତାପରେ ବି ଜିରୋ।
ଜିରୋ। ଆଉ ସବୁ ଜିରୋ।
ଜିରୋ ଉପରେ ଜିରୋ।
ଅଟୋମେଟିକ୍ ଗାଡ଼ି ଯେଉଁମାନେ ଖୋଜୁଥିଲେ, ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ନେକ୍ସା ପ୍ରଡକ୍ଟ ରହିବ, ଇଗ୍ନିସର ଆଲଫା। ଆଲଫାରେ ଆପଣ ପ୍ରୋଜେକ୍ଟର, DRL, push button start, ଛୋଟ ଗାଡ଼ି ହେଲେ ବଡ଼ ଗାଡ଼ି ଭଳିଆ ଫିଚର୍ସ।
top ପୁରା top model।
ଆଉ ହ୍ୱିଲ୍ ସାଇଜ୍ ବି ଗୋଟେ ପୁରା ଟପ୍ ଏଣ୍ଡ ମଡେଲ, ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, ଆଉ 9 ଅଛି, ପୁରା ଆପଣଙ୍କର ଶୁଭ ନମ୍ବର। ₹5,10,000।
₹5,10,000ରେ ଗାଡ଼ି ଘରକୁ।
ତାପରେ ଗ୍ରାଣ୍ଡ ଆଇଟେନ୍ ନିଅସ୍ ନେବେ 4 ଲକ୍ଷ 90ରେ, 2021ର ଗାଡ଼ି ଅଛି।
ସବୁ ପ୍ରୋଜେକ୍ଟର।
ସବୁ ପ୍ରୋଜେକ୍ଟର।
ଚାଲିଛି ପ୍ରୋଜେକ୍ଟର।
ପ୍ରୋଜେକ୍ଟର ଲାଇଟ୍। ଆଉ ଏଇ ଚାରିଟା ଯାକ ପ୍ରୋଜେକ୍ଟର ଲାଇଟ୍।
କଣ ୟାର ଡିଲ୍?
ଇଏ ରହିବ ଆପଣଙ୍କର 4 ଲକ୍ଷ 90, 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟ ଗାଡ଼ି, 4 ଲକ୍ଷ।
ଆସ୍ତା ଆସ୍ତା ପୁରା ଟପ୍। I20ରେ ଆସ୍ତା ରଖିଲେ ଅପସନାଲଟା 5 ଲକ୍ଷ 40ରେ ନେବେ, 2018 ଲାଷ୍ଟର ଗାଡ଼ି ଅଛି।
18 ଲାଷ୍ଟର ଗାଡ଼ି।
ଆଉ ବାଲେନୋ ନେବେ, ପୁରା ମଡିଫାଏଡ୍ ହେଇଛି, ଆଫ୍ଟର ମାର୍କେଟ ତଥାପି ଲକ୍ଷେ ଟଙ୍କା ପ୍ଲସ୍ ଜିନିଷ ଖାଲି ଲାଗିଯାଇଥିବ। କିଟିଂ ଏରା ପ୍ରାଇସିଂ ରଖାହେଇଛି 5 ଲକ୍ଷ 30। ଯେଉଁମାନେ ପ୍ରିମିୟମ୍ ଅଟୋମେଟିକ୍ ଖୋଜୁଥିଲେ ତାଙ୍କ ପାଇଁ ଆସିଗଲା।
କେବେ ଗାଡ଼ି ଇଏ ରହିବ?
ଇଏ ଅଛି 17 ଲାଷ୍ଟ।
17 ଲାଷ୍ଟର ଗାଡ଼ି ପାଇଯାଇପାରିବେ ଆପଣମାନେ। ଏବେ ଟିକେ ଭାଇ ବଡ଼ ଗାଡ଼ି ଦେଖିବା ନା?
ବଡ଼ ଯିବା ନା, ଆପଣ ଲମ୍ବା ଦେଖିଲେ, ଛୋଟ ଦେଖିଲେ, ଟିକେ ବିଗ୍ ସାଇଜ୍ ଦେଖା, ବିଗ୍ ଡାଡି।
ବିଗ୍ ଡାଡି ଦେଖିଦେବା।
ବିଗ୍ ଡାଡି ଦେଖନ୍ତୁ, 2017 ଲାଷ୍ଟର XUV 500 W10 sports model ରହିବ, ଯୋଉଥିରେ କି ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ପ୍ରୋଟେକ୍ସନ୍ କରାଯାଇଛି, ଆଉ ବଡି ବି କମ୍ପାନୀ ଫିଟେଡ୍ ରହିବ ଆପଣଙ୍କର, ଷ୍ଟିକରିଂ ଠାରୁ ଡିଜାଇନ୍। ପ୍ରାଇସିଂ ରହିବ ଆପଣଙ୍କୁ ₹8,50,000।
₹8,50,000 ପ୍ରାଇସିଂ ରହିବ। ତାପରେ ଆଉ ଗୋଟେ ଦେଖନ୍ତୁ।
ତାପରେ ଦେଖନ୍ତୁ, ଫାଇଭ୍ ଷ୍ଟାର ରେଟିଂ ସହିତ ଇଣ୍ଡିଆନଙ୍କର ଗୋଟେ ପ୍ରାଉଡ୍ ଗାଡ଼ି, ଆଉ ସମସ୍ତେ ଗୋଟେ ୟଙ୍ଗ ମାସ୍କର ଗୋଟେ ଫେଭରେଟ୍ ଗାଡ଼ି, କାହିଁକିନା ଗୋଟେ ଫାଇଭ୍ ସିଟର ଏଭଳିଆ ଲଙ୍ଗ ଲାର୍ଜ ଆପଣଙ୍କର ଦମଦାର ଗାଡ଼ି ମାର୍କେଟରେ ବହୁତ ରେୟାର ଆସେ। ଆଉ 22ର ଗାଡ଼ି ମାତ୍ର 13 ଲକ୍ଷ 50। ଏଇ ଗାଡ଼ି ଆପଣ ନୂଆ କିଣିବାକୁ ଯିବେ ମାର୍କେଟକୁ, ଆପଣ ନିହାତି 24 ଲକ୍ଷ, 23 ଲକ୍ଷ ଗାଡ଼ି ଦାମ ହେଲେ। ଆଉ ଏବେ ତ ଇଭି ବାହାରି ଯାଇଛି ଗୋଟେ ₹30 ଲକ୍ଷ, କିନ୍ତୁ ଏଠି ଆପଣ ମାତ୍ର ନେଉଛନ୍ତି ଆପଣଙ୍କର କେତେ ଟଙ୍କା କହିଲେ?
କେତେ ଟଙ୍କା?
13 ଲକ୍ଷ 50ରେ।
13 ଲକ୍ଷ 50।
ପୁଣି ରନିଂ ବେଶୀ ନାହିଁ, 50,000 ଭିତରେ running।
ମାତ୍ର 50,000 ଭିତରେ ନାଇଁ, ଡିଜେଲ।
ହଁ।
ଡିଜେଲ 50।
Semi SUV, micro SUV, compact SUV, ପୁରା ମେଳା।
ଏବେ ତ ମେଳା।
ଯାହା ଖୋଜିବେ, କିଆ ଖୋଜିବେ, ବ୍ରିଜା, ହଁ, ପ୍ରଥମ ଗାଡ଼ି ଯାଆନ୍ତୁ କିଆର।
ତିନି ତିନିଟା ବ୍ରିଜା। କିଆ।
ସୋନେଟ୍।
Sonet।
2023 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ ରହିବ। ଆପଣଙ୍କୁ ପ୍ରାଇସିଂ ରହିବ ମାତ୍ର ₹7,75,000।
ମାତ୍ର 7 ଲକ୍ଷ।
23ର କିଆ ସୋନେଟ୍ 7 ଲକ୍ଷ 75।
ତାପରେ ଇଏ ବି ତ ତିନି ପିଢି।
ଆପଣ ବ୍ରିଜା ତିନିଟା ଜେନେରେସନ।
ତିନି ପିଢି ତ।
ଫାର୍ଷ୍ଟ ଜେନେରେସନ, ତାପର generation, update generation.
Update generation।
ପ୍ରଥମ ଜେନେରେସନ ଅଛି 2018 ଲାଷ୍ଟ, ଫ୍ୟାନ୍ସି ନମ୍ବର, ଟଙ୍କାଟରେ ବି ଗାଡ଼ିରେ ଖର୍ଚ୍ଚ ନାହିଁ, ମାଇଲେଜ 24-25।
ଡିଜେଲ।
ଡିଜେଲ, ପ୍ରାଇସିଂ ରହିବ ₹5,90,000।
₹5,90,000 ବ୍ରିଜା ରହିଲା।
ପୁଣି ZDI plus, ପୁରା ଟପ୍ ଏଣ୍ଡ।
ଇଏ ପେଟ୍ରୋଲ।
ଏ ପେଟ୍ରୋଲ VXI ହେଲେ ବି ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, head lamp with push button, auto climate AC। Pricing ରହିବ ଆପଣଙ୍କୁ ₹6,75,000।
6 ଲକ୍ଷ 75
ଆଉ ପୁରା ପ୍ରାଇସ୍ ପୁରା ବଢ଼ିଆ। 21ର ଗାଡ଼ି ବ୍ରିଜା ଆପଣ 6 ଲକ୍ଷ 50। ଆଜି ଡେଟ୍ରେ 21ରେ ଆମେ ଡିଜାୟାର ରଖିଛୁ 6 ଲକ୍ଷ 40।
6 ଲକ୍ଷ 40। ଆଉ ଗୋଟେ ବ୍ରିଜା ପୁରା sunroof ବାଲା।
Brezza new ଜେନେରେସନ ସନରୁଫ, ବ୍ରିଜାର ପୁଣି ସନରୁଫ ଆସିଗଲା।
ପ୍ରାଇସିଂ ରହିବ ₹8,85,000। ଯଦି ଲୋନ୍ କରିବେ, 7.5 ଲୋନ୍ କରିବେ, ଟଙ୍କା 1.5 ଲକ୍ଷ ଡିପିରେ ଗାଡ଼ି ବାହାରିବ।
ଟଙ୍କା 1.5 ଲକ୍ଷ ଦେବେ, ଗାଡ଼ି ଘରକୁ
ଭେନ୍ୟୁ ଦିଆହେବ ଏମିତି ପ୍ରାଇସ୍ରେ ଟିକେ ହଲଚଲ ହେଇଯିବ।
କରିଦେବା।
₹7,10,000।
ନ୍ୟୁ ସେପ୍ ଗାଡ଼ି।
ନ୍ୟୁ ସେପ୍, ପୁଣି 22 ଏଣ୍ଡର ଗାଡ଼ି।
22 ଏଣ୍ଡର ଗାଡ଼ି।
କିଛି ଗାଡ଼ିର ଖର୍ଚ୍ଚ ନାହିଁ, ୱାରେଣ୍ଟି ବି କରାହେଇଛି ବର୍ଷେ।
ପ୍ରାଇସ୍ ରହିବ 7 ଲକ୍ଷ।
7 ଲକ୍ଷ 10।
ଲକ୍ଷେ 10 20 ତାହେଲେ ବାହାରିବ।
ଲକ୍ଷେ କ'ଣ, ₹60,000 ଡିପିରେ ମୁଁ ଗାଡ଼ି ଦେବି।
₹60,000 ଡିପିରେ ଆପଣମାନେ ଗାଡ଼ି ଘରକୁ ନେବେ। କ୍ରେଟା ରହିଲା।
କ୍ରେଟା ରହିବ ଆପଣଙ୍କର ବେସ୍ ମଡେଲ ରହିବ, ଡିଜେଲ। ଯେଉଁମାନେ ମାଇଲେଜ ଖୋଜୁଥିଲେ 20 ପାଖାପାଖି, ଗୋଟେ ବଡ଼ ଗାଡ଼ି, ଆପଣ ବଡ଼ ଗାଡ଼ି ହିସାବରେ ନେଇପାରିବେ। 21 ଏଣ୍ଡର ଗାଡ଼ି ଅଛି, ₹8,40,000।
₹8,40,000, 21 ଏଣ୍ଡର ଗାଡ଼ି ଆପଣମାନେ
ଆଉ ଗୋଟେ ଦିଅନ୍ତୁ, 2020 ଲାଷ୍ଟର ଆପଣଙ୍କର ସେଲ୍ଟୋସର ଜିଟି ଲାଇନ୍। ଜିଟି ଲାଇନ୍ ଜାଣିଛନ୍ତି, ପୁରା 360 କ୍ୟାମେରା, ଭେଣ୍ଟିଲେଟେଡ୍ ଏସି, ଆଠଟା ଏୟାର ବ୍ୟାଗ୍, ଆଗ ପଛ କନେକ୍ଟେଡ୍ ଡିଆରଏଲ୍। ପ୍ରାଇସିଂ ରହିବ 10 ଲକ୍ଷ 50।
ପ୍ରାଇସିଂ ରହିବ 10 ଲକ୍ଷ 50।
ଆଜି ଡେଟ୍ରେ ଜିଟି ଲାଇନ୍ କିଣିବେ 24 ଲକ୍ଷ ଗାଡ଼ି।
24 ଲକ୍ଷ ଟଙ୍କା। ଆଉ ଗୋଟେ ଟପ୍ ମଡେଲ ରହିବ।
ଆଉ ପେଟ୍ରୋଲ ସିଭିଟି ଅଟୋମେଟିକ୍ ଟର୍ବୋ, ମାନେ ପିକଅପ୍ ପାଇବେ, ପାୱାର ପାଇବେ, ଅଟୋ ଟ୍ରାନ୍ସମିଶନ, ଚଲେଇବାକୁ ପୁରା ଇଜି।
ଇଜି।
ପ୍ରାଇସିଂ ରହିବ 6 ଲକ୍ଷ 20। ଆଜି ଡେଟ୍ରେ 13 ଲକ୍ଷ ଆଉଛି ତାର ନୂଆ କଷ୍ଟିଂ ରେଟ୍।
ମାନେ ଅଧାଠୁ ବି କମ୍ ରେଟ୍।
ଅଧାଠାରୁ କମ୍ ରେଟ୍।
ଆଉ ଗୋଟେ ହ୍ୱାଇଟ୍।
ଆଉ ହ୍ୱାଇଟ୍ଟା ନେବେ 5 ଲକ୍ଷ 60ରେ, ନିଶାନ ମ୍ୟାଗ୍ନାଇଟ୍, ଯୋଉଟାକି 2024ର ଗାଡ଼ି।
2024ର ଗାଡ଼ି। 2024ର ଗାଡ଼ି ନିଶାନ ମ୍ୟାଗ୍ନାଇଟ୍ ପାଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ।
ଆଉ ଗୋଟେ ଦମଦାର ଗାଡ଼ି ସହିତ ଦମଦାର ପରଫର୍ମାନ୍ସ ଗାଡ଼ି, ମାଇଲେଜ ବି ଦମଦାର। ଖାଲି ଦମଦାର ଗାଡ଼ି ନୁହଁ, ମାଇଲେଜ। ଆଉ ଗୋଟେ ମାରୁତିରେ ଏମିତି ଗୋଟେ ପ୍ରଡକ୍ଟ ଯୋଉଟାକି ବଡି ୱେଟ୍ ଲାଗେ, ଚଲେଇବାକୁ କମ୍ଫର୍ଟ ଲାଗେ, ମାଇଲେଜ ବି ବହୁତ ବଢ଼ିଆ, ସ୍ମାର୍ଟ ହାଇବ୍ରିଡ୍ ରହିବ, ଫୋର୍ ଡିସ୍କ ବ୍ରେକ୍। ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 60।
ପ୍ରାଇସିଂ ରହିବ 6,60,000।
2018।
18 ଗାଡ଼ି। ତାପରେ ଆଉ ଗୋଟେ ଦେଖିବା, କିଆର ସେଲ୍ଟସ୍ ଆଉ ଗୋଟେ ରହିଲା। ଇଏ ସନରୁଫ ଅଛି?
ଏଥିରେ ସନରୁଫ ଅଛି, ଆପଣଙ୍କର ଆଲୟ ହ୍ୱିଲ୍ ଅଛି, ଆଗ ପଛ କନେକ୍ଟେଡ୍ ଡିଆରଏଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି।
DRL ଅଛି।
2022ର ଗାଡ଼ି ନେବେ, ପ୍ରାଇସିଂ ଆପଣଙ୍କୁ ରହିବ ଓନ୍ଲି ଟୁ ଓନ୍ଲି 10 ଲକ୍ଷ 50। ସେଇ 10.5 ଲକ୍ଷ ଭିତରେ ଆପଣ କଲର ଅପସନ୍ ବି ମିଳିଯାଉଛି ଆପଣ
ମାନେ 10 ଲକ୍ଷ ବଜେଟ୍ ଯିଏ ଧରିକି ଆସିବେ, Variety collection.
ଆସିବ, ଗୋଟେ ବଡ଼ ଗାଡ଼ି। Variety collection ରହିବ।
ଭେରାଇଟି କଲେକ୍ସନ ପାଇଯାଇପାରିବେ। ଏବେ ଟିକେ ତାହେଲେ ଆଉ ଟିକେ ଛୋଟକୁ ଯିବା, ପୁରା ଅଲ୍ଟୋକୁ ପଳେଇବା ଆଉ।
ଅଲ୍ଟୋକୁ ପଳେଇବା। ଅଲ୍ଟୋ ନେବେ, 2020 ନଭେମ୍ବରର ଗାଡ଼ି। ଆଉ ଗାଡ଼ି ତ ଦେଖୁଛନ୍ତି କେମିତି କଣ୍ଡିସନ ଅଛି, ଆଉ ସିଲଭର କଲର ସବୁଠୁ ଦାଉ ଦାଉ ହେଇକି ଲାଗେ। ଆଉ ପ୍ରାଇସିଂ ରଖାଯାଇଛି ₹2,85,000। ଯଦି ଲୋନ୍ କରିବେ, ଟଙ୍କା 30,000 ଧରିକି ଆସିବେ, ଅଲ୍ଟୋ ଗାଡ଼ି ଘରକୁ ନେଇଯିବେ।
ମାତ୍ର 2,85,000 ଗାଡ଼ି ଘରକୁ ନେବେ। ଆଉ ଗୋଟେ କ୍ୱିଡ୍।
କ୍ୱିଡ୍ ନେବେ, ଦୁଇଟା ଅଛି, ଗୋଟେ କଲର ଅପସନ୍ ମିଳିଗଲା। 18 ଗାଡ଼ି କ୍ଲାଇମ୍ବର ରହିବ ₹2,80,000। ଆଉ ସେଇ 2 ଲକ୍ଷ 80 ଦେଇକି ଆପଣ କଲର ଅପସନ୍ ଏଗେନ୍ ମିଳିଲା, ସେଇ 18 ଗାଡ଼ି ଗୋଟେ।
ସେଇ 18 ଗାଡ଼ି ଦେଖିପାରୁଛନ୍ତି, ରେନଲ୍ଟର କ୍ୱିଡ୍ ରହିଗଲା।
ଆଉ ତାପରେ ଦେଖନ୍ତୁ, ରିଜ୍ ରହିବ ଭିଡିଆଇ ଡିଜେଲ। ଯେଉଁମାନେ ମାଇଲେଜ ଖୋଜୁଥିଲେ 24 ପାଖାପାଖି, ଏ ଗାଡ଼ି ନେଇପାରିବେ। ପ୍ରାଇସିଂ ରହିବ ₹3,10,000।
₹3,10,000 ରିଜ୍ର ପ୍ରାଇସ୍ ରହିଯାଇପାରିବ। ନେକ୍ସଟ ଦେଖିଦେବା ଆମେ।
ୱାଗନର ଭିଏକ୍ସଆଇ, ଯୋଉଟାକି 17 ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାଯାଇଛି ମାତ୍ର ₹3,20,000।
3 20।
ଆଜ୍ଞା।
ଆଉ ଗୋଟେ ବିଟ୍।
ବିଟ୍ ନେବେ ପେଟ୍ରୋଲରେ, ପୁଣି ଗାଡ଼ି ନୂଆ ମଡେଲଟା 2017, ଯେଉଁଥିରେ ଦୁଇଟା ଏୟାର ବ୍ୟାଗ୍ ରହୁଛି। ଆଉ ଫିଚର୍ସ ହିସାବରେ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ପାଇବେ। ₹2,15,000।
2,15,000।
17 ଗାଡ଼ି। ଆଉ ଯେଉଁମାନେ ଅଟୋମେଟିକ୍ ଗାଡ଼ି, ଗୋଟେ ଛୋଟିଆ ଗାଡ଼ି କରୁଥିଲେ, ଆଉ ମାରୁତି ବ୍ରାଣ୍ଡର ମେଣ୍ଟେନାନ୍ସ ପୁରା କମ୍ ରହିବ, ପ୍ରାଇସିଂ ରହିବ ₹3.5 ଲକ୍ଷ। ଗାଡ଼ି ଚାରିଟା ଟାୟାର ନୁହଁ, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ, ଅରିଜିନାଲ କଲର।
ସାଢ଼େ ତିନି ଲକ୍ଷ। ଅରିଜିନାଲ କଲର।
ଆଉ ବଜେଟ୍ ଭିତରେ ଅଲ୍ଟୋ ଆଉ ଲୋନ୍ ବି ହେଇପାରିବ।
ଗାଡ଼ି ଘର।
1,65,000 ଅଲ୍ଟୋ ନେବେ, ପୁଣି ଲୋନ୍ ହବ ଟଙ୍କା 30-40 ହଜାର ଡିପିରେ।
ମାନେ ଇଏମଆଇ ସେ 4,000 ଭଳିଆ ଆସିବ।
4,000 ଭିତରେ ଅଛି। ଆଉ ଗୋଟେ ଜାଣିଛନ୍ତି, ଗୋଟେ ବଢିଆ ଲାଗେ ଛୋଟିଆ ଗ୍ରାଣ୍ଡ ଆଇଟେନ୍।
Grand
ଆଉ ନିୟସ୍ ବାହାରିଲେ ବି ଗ୍ରାଣ୍ଡ ଆଇଟେନ୍ କ୍ରେଜ୍ କମେନି, କାହିଁକିନା ବଜେଟ୍ ଭିତରେ ଛୋଟ ଗାଡ଼ି ମିଳିଯାଏ। 15 ଲାଷ୍ଟର ଗାଡ଼ି, 3 ଲକ୍ଷ 30। ଗାଡ଼ିରେ ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ ପୁସ୍ ବଟନ୍ ସବୁ ପାଇବେ।
ସବୁ ଫିଚର ଲୋଡେଡ୍ ରହିଛି। ପ୍ରାଇସ୍ ଭାଇ କେତେ ରହିବ?
ପ୍ରାଇସିଂ ରହିବ ଆପଣ 3 30।
3,30,000 ଟଙ୍କା। ଭାଇ, ବଡ଼ ଦେଖିଲେ, ଆଉ ଟିକେ ବଡ଼ ଦେଖିବା।
ଆଉ ଟିକେ ବଡ଼ ବଜେଟ୍ କମ୍ ବଜେଟ୍ ଏମିତି ଦିଆହବ।
ବଜେଟ୍ ଟିକେ କମ୍ ବଜେଟ୍। ଚାପିଦବା budget କୁ।
ପୁରା ଚାପିକି ନେବେ, ଅଲ୍ଟୋ ଠାରୁ କମ୍ ପଇସାରେ ନେବେ। ପଛକୁ ଯିବା। ଏବେ ଦେଖନ୍ତୁ, 2016ର ଅଛି ଇନୋଭା 2.4G। ତାର ପ୍ରାଇସ୍ ରଖାଯାଇଛି ₹7,70,000।
7 ଲକ୍ଷ 70।
ଆଉ ଖାଲି ₹2,90,000 ନେଇକି ଆସି ଇନୋଭା ଗାଡ଼ି ନେବେ। ଡାଉନ୍ ପେମେଣ୍ଟ ନୁହଁ, ଡାଇରେକ୍ଟ କ୍ୟାସ୍ରେ। 2012, ଆଲୟ ହ୍ୱିଲ୍ ବି ଅଛି, ଏୟାର ବ୍ୟାଗ୍ ବି ଅଛି, ପୁରା ଫିଚର୍ସ ପୁରା ଖୁନ୍ଦି ହେଇକି ରହିଛି।
ହଁ, ହଁ, ହଁ।
2,90,000।
2,90,000, ମାନେ ଗୋଟେ ଅଲ୍ଟୋ ଭଳିଆ।
ଅଲ୍ଟୋ ପ୍ରାଇସ୍। ଆଉ ଦେଖନ୍ତୁ, ଆପଣ ରହିଲା ବୋଲେରୋ 7 ସିଟର, ପାୱାର ପ୍ଲସ୍ ରହିବ, ଏଥିରେ ୟୁରିଆ ପଡ଼ିବନି, ₹6,10,000।
₹6,10,000 ଦେଇକି ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯାଇପାରିବେ।
ଆଉ ଭର୍ନା ପଛ ଲୁକ୍ଟା ଦେଖୁଛନ୍ତି, ପୁରା ଆଉଟଲୁକ୍ଟା ପୁରା ପ୍ରିମିୟମ, ଗୋଟେ ଫେରାରି ଟାଇପ୍ର ଲୁକ୍।
ଭର୍ନା ଦେଖନ୍ତୁ, 05 ନମ୍ବର, ଗୋଟେ 02 ନମ୍ବର।
ଆପଣ ନମ୍ବର ବି ଚୁଜ୍, ଆଉ ଦୁଇଟା ଲୋକାଲ ନମ୍ବର ଅଛି।
ଲୋକାଲ ନମ୍ବର ଅଛି, ଯୋଉଟା ଇଚ୍ଛା।
ରିସେଣ୍ଟ ଇୟର।
ପୁରା ତ ନୂଆ ଗାଡ଼ି କହିବାକୁ ଗଲେ। ଆଉ କହିଲେ ତ ଭାଇ, ଗୋଟେ ସେକେଣ୍ଡ ସର୍ଭିସିଂ ବି ଯାଇନି। ତାହେଲେ କୋଉଠିକି ଆସିଛି ଭାଇ?
ପାହାଳ। ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ସାଇଡ଼ରୁ, ତାହେଲେ ଏଚପିର ପେଟ୍ରୋଲ ପମ୍ପ, ମହାବୀର ମୋଟର୍ସ। ଯଦି କଟକ ସାଇଡ଼ରୁ ଆସିଲେ ଉତ୍କଳ ହାଇଟ୍ସ ଅଛି 22 ତାଲା, ତା ସାମ୍ନା ଅଛି, ଅପୋଜିଟ୍ରେ ଅଛି, ପୁରା ମେନ୍ ରୋଡ଼ ଉପରେ। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟା ସନ୍ଧ୍ୟା 7ଟା ଖୋଲା। ଆଉ କାଲି ତ ଜାଣିଛନ୍ତି ହୋଲି, ଗୋଟେ ଦିନ ହିଁ ବନ୍ଦ ହୋଲି ଦିନରେ, ବାକି ସବୁଦିନ ଖୋଲା।
ବାକି ସବୁଦିନ ଖୋଲା।
ଇଭିନ୍ ରବିବାର ହଉ, ଇଭିନ୍ ହଲିଡେ ହଉ।
ହଲିଡେ ରହିଲେ ବି ଖୋଲା, ସବୁ ଦିନ ଖୋଲା, କେବଳ ଗୋଟାଏ ଦିନ ବନ୍ଦ, ଯୋଉଟା କି ହେଉଛି ହୋଲି। ହୋଲି ଦିନ ବନ୍ଦ ହେଇଗଲା, କିଛି ଇସ୍ୟୁ ନାହିଁ। ସ୍କ୍ରିନରେ ନମ୍ବର ଅଛି, ସିଧାସଳଖ କଲ୍ କରନ୍ତୁ। ଭାଇ, ପେପର କେତେ ଦିନ କଣ?
ପେପର 1 ୱିକ୍ 2 ଭିତରେ କମ୍ପ୍ଲିଟ୍ ହେଉଛି। କୌଣସି କାରଣ ଯଦି ଡିଲେ ହେଇଥାଉ, ସେଟା 1%, ମାନେ ଯଦି ବହୁତ ରେୟାର ଟୁ ରେୟାର।
ବହୁତ କମ୍। ଆଉ ୱାରେଣ୍ଟି ବିଷୟରେ?
ୱାରେଣ୍ଟି ତ ଆମର ରହିଛି ଗାଡ଼ି ଉପରେ। ଆପଣ ଆସିଲେ ଫିଜିକାଲି କୋଉ ଗାଡ଼ି ଉପରେ ନେଇ ହେବ ନ ହେବ, ସେଟା ଅନ୍ ଟେବୁଲ୍ ଡିସ୍କସ୍।
ଅନ୍ ଟେବୁଲରେ ବସିକି ଡିସ୍କସ୍।
ଆଜ୍ଞା, ଆପଣ ପ୍ରତ୍ୟେକ ଗାଡ଼ି ଉପରେ କିନ୍ତୁ ଗିଫ୍ଟ ଅଛି।
ବହୁତ ବଢ଼ିଆ ଜିନିଷ ରହିଛି, ଗିଫ୍ଟ ବି ମିଳୁଛି। ଆଉ ତା ସହିତ ଭାଇ, ଯେଉଁମାନେ ଆମ ଚ୍ୟାନେଲ ତରଫରୁ ଆସିବେ, କିଛି ହବ?
ନିହାତି ତାଙ୍କ ପାଇଁ ଗୋଟେ ଆମେ ଗୋଟିଏ କିଛି ଗୋଟେ ଆଡ଼ିସନାଲ୍ ଆପଣଙ୍କ ପାଇଁ ସ୍ପେଶାଲ ଦିଆହବ।
ବଢ଼ିଆ ସ୍ପେଶାଲ ଦିଆହବ। ସ୍କ୍ରିନ୍ରେ ନମ୍ବର ଅଛି, ଜମା ଆଉ ଡେରି କ'ଣ ପାଇଁ କରୁଛନ୍ତି? ଖରା ଦିନ ଆସିଗଲାଣି, ଏସିରେ ଯିବେ, ଗାଡ଼ି ଖଣ୍ଡେ ନେବେ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରନ୍ତୁ। ଆଉ ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସିଧାସଳଖ ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୋ ରୀତି। ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।